ନମସ୍କାର ବନ୍ଧୁଗଣ, ଆଜି ଜାନୁଆରୀ 4 ତାରିଖ ରବିବାର, ଧନୁ 20 ଦିନ, ମାଘ ମାସ କୃଷ୍ଣପକ୍ଷ ପ୍ରତିପଦା। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଦିନଟି ବହୁତ ଭଲ। ପାରିବାରିକ ପରିସ୍ଥିତି ଶାନ୍ତି ରହିବ। କର୍ମକ୍ଷେତ୍ରରେ ବିବାଦ ସମ୍ବାଦ କରି ଅସ୍ୱସ୍ତି ଲାଭ କରିବେ। ପ୍ରତିଦ୍ୱନ୍ଦିତା ଏବଂ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ପାଇବେ। ବ୍ୟବସାୟ, ପରିବହନରେ ଓ ନିର୍ମାଣ କାର୍ଯ୍ୟରେ ସମସ୍ୟାର ସମ୍ମୁଖୀନ ହେବେ। ଅଧୀନସ୍ଥ କର୍ମଚାରୀଙ୍କ ପ୍ରତିପଦାରେ ସ୍ୱର ଉଠାଇ ପରିସ୍ଥିତିକୁ ଜଟିଳ କରିପାରନ୍ତି। ବୃଷ ରାଶି, ସାହାଯ୍ୟ ସହଯୋଗ ଓ ପରୋକ୍ଷ ପରେ ପ୍ରଭୃତି କାରଣରୁ ଲୋକ ସମ୍ପର୍କ ବୃଦ୍ଧି ପାଇବ। ବୈଷୟିକ ବୃଦ୍ଧିରୁ ନୂଆ ନୂଆ କାମ କରିବା ସକାଶେ ଉତ୍ସାହିତ କରିପାରନ୍ତି। ଶିଳ୍ପ, ବାଣିଜ୍ୟ ଓ ପରିବହନରେ ପ୍ରଭୃତି କ୍ଷେତ୍ରରୁ ଲାଭବାନ ହେବେ। ଭୁଲ ବୁଝାମଣାରୁ ଓ ଯୁକ୍ତିତର୍କ କାରଣରୁ ପରିବାରରେ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ମିଥୁନ ରାଶି, ଭୂମିପୁତ୍ର ମଙ୍ଗଳଙ୍କ ସୁପ୍ରଭାବରୁ ଜମିଜମା କିଣିବା ଦିଗରେ ଆଲୋଚନା କରିପାରନ୍ତି। ପୂର୍ବ କୌଣସି ବିବାଦୀୟ କଥା ପରିସ୍ଥିତିକୁ ସରଗରମ କରିଦେଇପାରେ। ବନ୍ଧୁଙ୍କ ହସ୍ତକ୍ଷେପ ଫଳରେ ପାରିବାରିକ ସମସ୍ୟାର ସରଳ ସମାଧାନ ହୋଇଯିବ। ଗୁରୁ ସହ ଚନ୍ଦ୍ରଙ୍କ ସଂଯୋଗ ଜୀବଶୈଳ ପରିବର୍ତ୍ତନ ଆଣିପାରେ। କର୍କଟ ରାଶି, ଶାରୀରିକ ସୁସ୍ଥତା ଅନ୍ନକ୍ଷୁଣ୍ଣ ରହିବା ସାଙ୍ଗକୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ବଳହୀନ ରୋଗୀଙ୍କ ଯୋଗୁଁ ପିତାଙ୍କ ସହ ମତପାର୍ଥକ୍ୟ ପାରିବାରିକ ଅଶାନ୍ତିକୁ ଆମନ୍ତ୍ରଣ କରିପାରେ। କେତୁଙ୍କ କୁପ୍ରଭାବରୁ ଧନହାନି ସହ ବନ୍ଧୁଙ୍କ ସହ ବିତର୍କତାର ଆଶଙ୍କା ରହିଛି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ବିଶେଷ ଉନ୍ନତି କରିବେ। ସିଂହ ରାଶି, ଆଜିର ଯାତ୍ରା ସମୟରେ ବିଜାତିଙ୍କ ବ୍ୟକ୍ତିଙ୍କ ସହ ସମ୍ପର୍କତା ସ୍ଥାପନ ହେବ। ପଦସ୍ଥ ବ୍ୟକ୍ତିଙ୍କ ସହ ଭୁଲ ବୁଝାମଣାରୁ ସଂଯୋଗ ହାତଛଡ଼ା ହୋଇପାରେ। ଆନୁଷ୍ଠାନିକ କାମ, ବାଣିଜ୍ୟ, ପରିବହନରେ ଆଖିଦୃଶ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ମିଥ୍ୟା ଅଭିଯୋଗ ସକାଶେ ଲଘୁ ବିରକ୍ତି ପ୍ରକାଶ କରିପାରନ୍ତି। କନ୍ୟା ରାଶି, ଦୈହିକ ସୁସ୍ଥତା ସାଙ୍ଗକୁ ବନ୍ଧୁଗର୍ଭ ସାହାଯ୍ୟ ସହଯୋଗ କାର୍ଯ୍ୟ ହାସଲରେ ସହାୟକ ହେବ। କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର ଓ ସାହିତ୍ୟ କଳା କ୍ଷେତ୍ରରୁ ପ୍ରଶଂସିତ ହୋଇପାରନ୍ତି। ପରିଜନଙ୍କ ସହିତ ଆଜିର ଭ୍ରମଣ ସୁଖ ବେଶ ଉପଭୋଗ ହୋଇପାରେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ବହୁତ ଶୁଭ ଫଳ ପ୍ରଦାନ କରିବ। ତୁଳା ରାଶି, କାର୍ଯ୍ୟ ପଦକ୍ଷତା ହେତୁ କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ସହ ସମାଜିତ ପ୍ରତିଷ୍ଠା ଲାଭ କରିବେ। ଚେଷ୍ଟା କରୁଥିବା କାମ ପାଇଁ ବିଶେଷ ଚିନ୍ତିତ ହେବାକୁ ପଡ଼ିବ ନାହିଁ। ପରିବାରରେ ପରସ୍ପର ମନର ଦୁଃଖ ଓ ଅବସାଦକୁ ପ୍ରକାଶ କରିନପାରି ନୀରବ ରହିବାକୁ ବାଧ୍ୟ ହେବେ। ଜିଦଖୋର ପ୍ରଭୃତିରୁ କେତେକ ସମ୍ଭାବ୍ୟତା ସମସ୍ୟାକୁ ନିମନ୍ତ୍ରଣ କରିପାରେ। ବିଛା ରାଶି, ଦୈହିକ ସୁସ୍ଥତା ସାଙ୍ଗକୁ ବନ୍ଧୁଗର୍ଭଙ୍କ ଆଦର ଅଭ୍ୟନ୍ତରୀଣ ମନୋବଳ ବୃଦ୍ଧିର ସହାୟକ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସମେତ କିମ୍ବା ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇଯିବ। ଶିଳ୍ପ, ବ୍ୟବସାୟ ଓ ବାଣିଜ୍ୟ କାରବାରରେ ଲାଭବାନ ହେବେ। ଆଇନ, ଅଦାଲତ, କଳା ସାହିତ୍ୟରେ ସମସ୍ୟା ସମାଧାନର ଆଶା କରାଯାଇପାରେ। ଧନୁରାଶି, ଅବହେଳା କାରଣରୁ ପରିବାରରେ ପରିବହନ ଏବଂ ସାମାଜିକ ସ୍ଥିତି ହ୍ରାସ ପାଇବ। ମତାନ୍ତର ଜନିତ ହ୍ରାସ ପାଇବା ଭ୍ରାତୃ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବାର ଆଶା ରହିଛି। ନୀଳ ଜାତିର ବ୍ୟକ୍ତି ବିଶେଷଙ୍କ ସାହାଯ୍ୟରୁ ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରେ। ଯାତ୍ରା, ଆଲୋଚନା, ନିର୍ମାଣ, ଚୁକ୍ତିପତ୍ର ପ୍ରଭୃତିରେ ଆଶଙ୍କିତ ସଫଳତା ମିଳିବ। ମକର ରାଶି, ଦୀର୍ଘଦିନ ହେଲା ଯେଉଁ ଅଭିଳାଷ ରଖିଛନ୍ତି ତାହା ଆଜି ପୂରଣ ହୋଇଯିବ। ପଦସ୍ଥ ବ୍ୟକ୍ତିଙ୍କ ସହାୟତାରେ ସହକର୍ମୀଙ୍କ ସ୍ତରରୁ ଅର୍ଥ ସାହାଯ୍ୟ ପାଇବେ। ପାରିବାରିକ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। ପାରିବାରିକ ବନ୍ଧୁଜନରୁ ସାମୟିକ ଖୁସି ରହିପାରନ୍ତି। କୁମ୍ଭ ରାଶି, ପଦସ୍ଥ ବ୍ୟକ୍ତିଙ୍କ ବିଶେଷ ସାହାଯ୍ୟକୁ ଅର୍ଥଲାଭ ସହ ସ୍ଥଗିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଅତ୍ୟଧିକ କର୍ମଜଞ୍ଜାଳ ହେତୁ କଠିନ ପରିଶ୍ରମଜନିତ ମାନସିକ ଚାପ ବୃଦ୍ଧି ପାଇବ। ବ୍ୟବସାୟ, ବାଣିଜ୍ୟ, ପରିବହନ ଏବଂ ଏଜେନ୍ସିରୁ ସମସ୍ୟା ଦୂର ହୋଇଯିବ। ପ୍ରିୟ ବନ୍ଧୁଟିର ଅଶ୍ଳୀତ ମନ୍ତବ୍ୟ କିମ୍ବା ପଦକ୍ଷେପ ତାକୁ ନାପସନ୍ଦ କରିପାରନ୍ତି। ମୀନ ରାଶି, ଆନୁଷଙ୍ଗିକ ସହଯୋଗ ଲାଭ କରି ପୂର୍ବ ସଂକଳ୍ପିତ କାର୍ଯ୍ୟ ସାଧନ କରିପାରିବେ। ପାରିବାରିକ ସ୍ତରରେ ଶତ୍ରୁତା ଜନିତ ବିଭିନ୍ନ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। ବନ୍ଧୁଙ୍କ କଥାରେ ପ୍ରଭାବିତ ହୋଇ ଭୁଲ କାମ କରିପାରନ୍ତି। ଅସ୍ୱସ୍ତିକ ପରିସ୍ଥିତିରେ ଆତ୍ମୀୟ ଓ ଗୁରୁଜନଙ୍କ ସାନ୍ନିଧ୍ୟ ବିନାରେ ମନ ଅସ୍ୱସ୍ତି ଭରିପାରେ।